ଆପଣଙ୍କ ନାଁଟା?
ମମତା ରଥ।
ଆପଣଙ୍କ ଘରଟା କେଉଁଠି?
ଇଟାମୁଣ୍ଡା, ପୂର୍ବୀ ସିଂଭୂମ, ବହଡ଼ାଗୋଡ଼ା।
ଆପଣ ଓଡ଼ିଆରେ କ'ଣ ପାସ୍ କରିଛନ୍ତି?
ମୁଁ ସ୍ନାତକୋତ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ରାଞ୍ଚି ମହାବିଦ୍ୟାଳୟରୁ।
ସେତେବେଳେ ଆପଣ ଓଡ଼ିଆ ପ୍ରତି ଆପଣ ଉତ୍ସାହ କେମିତି ଆଗ୍ରହ ବଢ଼ିଲା?
ମୁଁ ଯେତେବେଳେ ବହଡ଼ାଗୋଡ଼ା କଲେଜରେ ମାନେ ସ୍ନାତକ ଅଧ୍ୟୟନ କରୁଥିଲି, ସେତେବେଳେ ମୋର ଯେଉଁ ଗୁରୁମା ଥିଲେ ପ୍ରଫେସର ଭୁବନେଶ୍ୱରୀ ଷଡ଼ଙ୍ଗୀ ମହାଶୟା, ସିଏ ମୋତେ ବହୁତ ମାନେ କହିଥିଲେ, ତଥ୍ୟ ଯୋଗାଇ ଦେଇଥିଲେ ମୋତେ ପଢ଼ିବା ପାଇଁ। ତେଣୁ ମୁଁ ଯାଇ ରାଞ୍ଚି ମହାବିଦ୍ୟାଳୟରେ ଡକ୍ଟର ପ୍ରସନ୍ନ କୁମାର ପ୍ରଧାନ ମହାଶୟଙ୍କ ଦ୍ୱାରା ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିଛି ସ୍ନାତକୋତ୍ତରରେ।
ଓଡ଼ିଆରେ ଲେଖାପଢ଼ି କରୁଛନ୍ତି ଆମର ଯେମିତି କବିତା ହଉ, ଗଳ୍ପ ହଉ କିମ୍ବା ପ୍ରବନ୍ଧ ହଉ?
ଆଜ୍ଞା, ମୁଁ ପଢ଼ୁଛି।
ଆପଣ ଏଇ ଯେଉଁ ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଉଥିଲା ଶାସନର ଯେଉଁ ସମ୍ବାଦ ସାହିତ୍ୟ ଘର ଶାଖା, ସେଥିରେ ଆପଣଙ୍କ ଲେଖା ମଧ୍ୟ ସେ ସ୍ମରଣିକାରେ ବାହାରିଛି।
ଆଜ୍ଞା।
ଆପଣଙ୍କ କବିତାର ଶୀର୍ଷକ କ'ଣ?
ମୁଁ କ'ଣ, ମୁଁ କ'ଣ।
ବହୁତ ଧନ୍ୟବାଦ। ଆପଣ ଓଡ଼ିଆ ପ୍ରତି ଯେଉଁ ଦରଦ ରଖିଛନ୍ତି, ବିଚ୍ଛିନ୍ନାଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଏ ଯୁବପିଢ଼ିର ଜଣେ ଝିଅ ହେଇ ମଧ୍ୟ ଓଡ଼ିଆଟାକୁ ଆପଣ ଅଗ୍ରାଧିକାର ଦେଇଛନ୍ତି। ତେଣୁ ବଣମଲ୍ଲୀର ମହକ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗକୁ ମଧ୍ୟ ଓଡ଼ିଆ ପ୍ରତି ଆପଣଙ୍କର ଇଚ୍ଛା ଉଦ୍ଦୀପନା ଜାଗି ରହୁ। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋପାଳ ଚନ୍ଦ୍ର ସାହୁ, ବଣମଲ୍ଲୀର ମହକ।